ବିରାଟଙ୍କୁ ଆଇଆଇଟି ଛାତ୍ରଙ୍କ ଧମକ। ଜଣେ ଆଇଆଇଟି ଗ୍ରାଜୁଏଟ୍, କାମ କିନ୍ତୁ ଘୃଣ୍ୟ। ବିରାଟ କୋହଲିଙ୍କର 9 ମାସର ଝିଅଙ୍କୁ ଦୁଷ୍କର୍ମ ଧମକ ଦେଇଥିବା ବ୍ୟକ୍ତି ଏବେ ଗିରଫ ହୋଇ ଜେଲରେ ଅଛନ୍ତି। ନାଁ ତାର ରାମ ନାଗେଶ ଶ୍ରୀନିବାସ ଅକୁବାଥିନୀ, ବୟସ 23 ବର୍ଷ, ଜଣେ ସଫ୍ଟୱେର ଇଞ୍ଜିନିୟର। ମାସେ ପୂର୍ବରୁ ସେ ଏକ ଫୁଡ୍ ଡେଲିଭରି ସଂସ୍ଥାର ଆପ୍ରେ କାର୍ଯ୍ୟରତ ଥିଲେ। ଏବେ ଚାକିରି ଛାଡ଼ି ଆମେରିକାରେ ମାଷ୍ଟର୍ସ ଡିଗ୍ରୀ ପାଇଁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ପୋଲିସ ତାଙ୍କୁ ହାଇଦ୍ରାବାଦରୁ ଗିରଫ କରିଥିଲା। ଏବେ ସେ ମୁମ୍ବାଇ ଜେଲରେ ଅଛନ୍ତି। କ୍ଲାସ୍ 10 ଟପ୍ପର ରାମ ନାଗେଶ ଆଇଆଇଟି ହାଇଦ୍ରାବାଦର ଗ୍ରାଜୁଏଟ୍, ଭଲ ପାଠ ପଢ଼ନ୍ତି। ଆଇଆଇଟି ଜେଇରେ 2367 ର୍ୟାଙ୍କ ରଖିଥିଲେ। ଉଚ୍ଚ ଶିକ୍ଷିତ ହୋଇ ବି ବିକୃତ ମାନସିକତା, ପରିଚୟ ବଦଳାଇ ଅନଲାଇନ୍ ଟ୍ରୋଲିଂ କାର୍ଯ୍ୟ କରନ୍ତି। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଠାରୁ ଭାରତ ହାରିବା ପରେ ବିରାଟଙ୍କ 9 ମାସର ଝିଅକୁ ଦୁଷ୍କର୍ମ କରିବାକୁ ଧମକ ଦେଇଥିଲେ ରାମ ନାଗେଶ। ଗପିସ୍ତାନ ରେଡିଓ ଟ୍ୱିଟର ଆକାଉଣ୍ଟକୁ ଫଲୋ କରୁଥିଲେ। ସେଠାରେ ଦେଖିବାକୁ ମିଳିଥିଲା ଭାରତୀୟ ପ୍ରଶଂସକ ଏବଂ ଘୃଣ୍ୟକାରୀଙ୍କ ଟ୍ୱିଟ୍ ୱାର୍, ଯେଉଁଥିରେ ରାମ ନାଗେଶ ବିରାଟଙ୍କ ଝିଅକୁ ଧମକ ଦେଇଥିଲେ। ଏହାପରେ ସେ ତାଙ୍କ ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିଦେଇଥିଲେ। ତାଙ୍କ ପରିବାର କହିଛନ୍ତି, ରାମ ନାଗେଶ ରେପ୍ ଥ୍ରେଟ୍ ଦୁର୍ଘଟଣାବଶତଃ ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମନସ୍ତତ୍ତ୍ୱବିତ୍ ମଧୁମିତା ଦାସ। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଏ ଯୋଉ ପୁରା ଘଟଣାକୁ ଆପଣ ଦେଖୁଛନ୍ତି, ରାମ ନାଗେଶ ଯିଏକି ବର୍ତ୍ତମାନ ଗିରଫ ହୋଇ ଜେଲର ଚାରି କାନ୍ଥ ଭିତରେ ମୁମ୍ବାଇ ଜେଲରେ ସେ ଅଛନ୍ତି, ଜଣେ ଆଇଆଇଟି ଗ୍ରାଜୁଏଟ୍, ତାଙ୍କର ସ୍କୁଲର ସେ ଟପ୍ପର, ଜଣେ ସଫ୍ଟୱେର ଇଞ୍ଜିନିୟର ଏବଂ ବର୍ତ୍ତମାନ ଆମେରିକାରେ ମାଷ୍ଟର ଡିଗ୍ରୀ ପାଇଁ ସେ ପ୍ରସ୍ତୁତି କରୁଥିଲେ ନିଜକୁ, କିନ୍ତୁ 9 ମାସର ଝିଅକୁ ସେ ଦୁଷ୍କର୍ମ କରିବା ପାଇଁ ଧମକ ଦେଉଛନ୍ତି। ଇଏ କେଉଁଭଳି ମାନସିକତା ମ୍ୟାଡାମ?
ଏ ନିଶ୍ଚୟ ପ୍ରକାର ଏକ ସମ୍ବେଦନଶୀଳ ମାନେ ଟପିକ ଆପଣ ଉଠେଇଛନ୍ତି, କିନ୍ତୁ ଯୋଉଟା ଆଜିକା ସମୟରେ ବହୁତ ପ୍ରଯୁଜ୍ୟ ଅଛି। ଆମେ ଦେଖୁଛେ ଯେ ସେ ଆଇଆଇଟି ରୁ ପାସ୍ କରିଥାଇ ପାରିଥାନ୍ତି, କିନ୍ତୁ କାହିଁକି ଗୋଟେ ରେଫରେନ୍ସ ଚେକ୍ ହୁଏ? କାହିଁକି ନା ଏଇଭଳି ମାନସିକତା ଯୋଉମାନଙ୍କର ମାନେ ଆଇକ୍ୟୁ ବହୁତ ହାଇ ଥିବ, କିନ୍ତୁ ଇମୋସନାଲ କ୍ୱେଶ୍ଚନ ଆଉ ସୋସିଆଲ କ୍ୱେଶ୍ଚନ, ସେ ଅନ୍ୟମାନଙ୍କ ସହିତ ମିଶି ପାରୁନଥିବେ କି ଆମେ ଯେମିତିଆ ଗୋଟେ ଆମଠୁ ଉପର, ଆମଠୁ ତଳ, ଆମ ସାଙ୍ଗମାନଙ୍କ ସହିତ, ଆମ ସମବୟସ୍କଙ୍କ ସହିତ ଯୋଉଭଳିଆ ମିଶି ପାରୁନଥିବେ, ସୋସିଆଲ କ୍ୱେଶ୍ଚନ ନଥିବ, ଇମୋସନାଲ କ୍ୱେଶ୍ଚନ ନଥିବ ଯେ ଗୋଟେ ଛୋଟ ପିଲାଟେ ସେ 9 ମାସର ବା 5 ଦିନର ବା 5 ବର୍ଷର ବା 50 ଇଏର, ତ ସେଇ ଯୋଉ ଇଣ୍ଡିଭିଜୁଆଲ କୁ ଆମେ ଯେତିକି ସମ୍ମାନର ସହିତ ଦେଖୁ, ସେ ନିଶ୍ଚୟ ଭାବରେ ସେଇ ଭିତରେ ତାଙ୍କର କିଛି ତାଳମେଳ ନାହିଁ। ଆଉ ଜଣେ ଯଦି ଆଇଆଇଟି ରୁ ଆସିଛନ୍ତି,
କିନ୍ତୁ ମ୍ୟାଡାମ, ଯୋଉ କଥା କୁହାଯାଏ ଯେ ଶିକ୍ଷା ଗୋଟେ ଏଇଭଳି ଜିନିଷ ଯାହାକି ମଣିଷକୁ ଅଧିକ ମାର୍ଜିତ କରିଥାଏ, ବୁଝିବା ଏବଂ ବିଚାରିବା ଶକ୍ତି ବୃଦ୍ଧି କରିଥାଏ ଶିକ୍ଷା। କିନ୍ତୁ ଏଇ ଯୋଉ କେସ୍ରେ ଆମେ ଯଦି ଦେଖିବା, ତାହେଲେ ଇଏ ହେଉଛନ୍ତି ଉଚ୍ଚ ଶିକ୍ଷିତ, ଯେମିତିକି ଆମେ ଆଲୋଚନା କରୁଥିଲେ, ଆଇଆଇଟିର ସେ ଟପ୍ପର ଏବଂ ମାଷ୍ଟର୍ସ ଡିଗ୍ରୀ ପାଇଁ ଆମେରିକାରେ କରିବା ପାଇଁ ସେ ପ୍ରସ୍ତୁତି ମଧ୍ୟ କରୁଥିଲେ। କିନ୍ତୁ ଏଇଭଳି ବିକୃତ ମାନସିକତା, ଏକ ତ 9 ମାସର ଗୋଟିଏ ଶିଶୁକୁ ଦୁଷ୍କର୍ମ ଧମକ ଦେଉଛନ୍ତି ଏବଂ ପରିଚୟକୁ ବଦଳାଇ ସେ ଟ୍ରୋଲିଂ ମଧ୍ୟ କରନ୍ତି ଅନ୍ୟମାନଙ୍କୁ। ତ କହିପାରିବା ଯେ ନିଜ ପାଠପଢ଼ାକୁ, ନିଜ ଶିକ୍ଷାକୁ ସିଏ ଅସଦ ଉପାୟରେ ପ୍ରୟୋଗ କରୁଛନ୍ତି, ଏଇଭଳି ମାନସିକତା?
ସେଇଟା ଗୋଟେ ଦିଗ ହେଇପାରେ ନିଶ୍ଚୟ ଭାବରେ ଯେ ସନ୍ତୁଳିତ ମାନସିକତା ତ ନୁହଁ। ଜଣେ ଯଦି ଆମେ ଭେରି ମଚ୍ ଏକ୍ସପେକ୍ଟେଡ ଯେ ଜଣେ ଭଲ ଜାଗାରୁ ପାଠ ପଢିଛନ୍ତି, ସେ ପୁଣି ଟପର ଥିଲେ ଆପଣ କହୁଛନ୍ତି, ଯୋଉଠି ବି ଆମେ ମାନେ ଧରିବା ଯେ ହାଇ ଇଣ୍ଟେଲିଜେନ୍ସରେ ଚାନ୍ସେସ୍ ଅଫ ମେଣ୍ଟାଲର ଯୋଉ ମେଣ୍ଟାଲ ଆବିଲିଟି, ସୋସିଆଲ କ୍ୱେଶ୍ଚନ ଯୋଉ କହିଲି, ସେଇଟା ବେଳେ ବେଳେ ଦେଖାଯାଉଛି ଯେ ବହୁତ କମ ଥାଉଛି, କାହିଁକି ନା ସେମାନେ ଗୋଟେ ଅତି ଷ୍ଟ୍ରକ୍ଚର୍ଡ ରୁଟିନାଇଜ ଇଏରେ ରହିଲେ। ତ ଆମେ କହୁଛୁ ଯିଏ ପ୍ରଥମ 5 ବର୍ଷରେ ଭଲ ପାଇବା ନ ପାଇଥିବ, ସିଏ 25 ବର୍ଷ ବେଳକୁ ଆଉ କାହାକୁ ଭଲ ପାଇ ପାରିବନି। ତ ଯିଏ 5 ବର୍ଷରେ ପିଲାମାନଙ୍କ ସହିତ କିଭଳି ମିଶନ୍ତି, ବଡ ସାନଙ୍କ ସହିତ, ସେଇ ଯୋଉ କଲଚର ଯୋଉ ଜିନିଷଟି ରହିବା କଥା ନଥିବ, ସେ ସେଇ କଲଚରକୁ ଏକ୍ସପ୍ଲୋର ବା ନର୍ଚର କରିପାରିବ ନାହିଁ। ତ ଏସବୁ ହଉଛି ସେଇଥିରର ଗୋଟିଏ ଗୋଟିଏ ଦୃଷ୍ଟାନ୍ତ। ଆଉ ଏପଟେ କଣ ହଉଛି ନା ଆଟେନସନ ସିକର, ମାନେ ଏଇ ଯୋଉ ମିଡିଆ ଦ୍ଵାରା ଗ୍ଲାମରାଇଜ ହଉଛନ୍ତି ଏଇଭଳିଆ ଆକ୍ଟିଭିଟି କରିକିନା।
ଏକ୍ଜାକ୍ଟଲି ମ୍ୟାଡାମ, ସେଇ ପ୍ରସଙ୍ଗକୁ ମଧ୍ୟ ମୁଁ ଆସୁଥିଲି ଯେ ସୋସିଆଲ ମିଡିଆରେ ନିଜର ସ୍ଥିତି ଜାହିର କରିବା ପାଇଁ ଇଏ ଗୋଟେ ମାଧ୍ୟମ ବର୍ତ୍ତମାନ ପାଲଟି ଯାଇଛି କି?
ଓକେ, ହୁଁ, ମୁଁ ସମ୍ପୂର୍ଣ୍ଣ ଏକମତ, କାହିଁକିନା ଏଇ ଯୋଉ ଆଟେନସନ ସିକ୍ କରିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ କରୁଛନ୍ତି, ଆଉ ଏମାନେ ଯେହେତୁ ମାନେ ହାର୍ନେସିଂ ଟେକ୍ନୋଲୋଜି ଭଲ ଭାବରେ ଏଙ୍କ ପାଖରେ ହାରଭେଷ୍ଟ କରିପାରୁଛନ୍ତି ଟେକ୍ନୋଲୋଜିକୁ। ତ ତାକୁ ଟେକ୍ନୋଲୋଜିକୁ କେତେ ଜଣ ଆମେ ଭଲ ଭାବରେ ୟୁଜ କରୁଛୁ ଏବଂ ସିଏ କଣ କଲେ, ଏଇଭଳିଆ ଭାବରେ ୟୁଜ କଲେ, ଯୋଉଟା ବି ଅତ୍ୟନ୍ତ ଘୃଣ୍ୟ। ଆଉ ଏଇଟା ଗୋଟେ ଭଲ ମାନସିକତା ନୁହଁ। ଆଉ ଯୋଉ ବର୍ଡର ଲାଇନରେ ଯେତେବେଳେ ମାନସିକ ସ୍ଥିତି ବିଗିଡି ଯାଏ ନା, ଆମେ ଯଦି ଏଇଭଳିଆ ଲୋକଙ୍କୁ କହିବା ଯେ ୟାଙ୍କର ମାନସିକ ସ୍ଥିତି ଖରାପ ଯୋଗୁ ସେ ଏଇଭଳିଆ କଲା, ସେଇଟା ବି ଭୁଲ ଏବଂ କୋହଳ ହେଇଯିବ ତାଙ୍କ ଉପରେ ଦଣ୍ଡ। ଯଦି ଛୋଟ ପିଲା ଆମେ ଯଦି ଏକ୍ଜାମ୍ପଲାରୀ କହିବା, ତାହେଲେ ନିଶ୍ଚୟ ଭାବରେ ଏହା ଅତ୍ୟନ୍ତ ଘୃଣ୍ୟ। ଆଉ ଏଇଭଳିଆ ଜିନିଷକୁ ପୋକ୍ସୋ, ଜୁଭେନାଇଲ ଜଷ୍ଟିସ ଆକ୍ଟ ଏଗୁଡିକରେ।
ଏବଂ ମ୍ୟାଡାମ, ଏଇଠି ଆଉ ଗୋଟିଏ ମାନସିକତା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ପୁରୁଷ ମାନସିକତା, ଯେଉଁଭଳି ଭାବରେ ଝିଅମାନଙ୍କୁ ସଫ୍ଟ ଟାର୍ଗେଟ କରାଯିବା।
ହଁ। ହୁଁ।
କାରଣ ଦେଖନ୍ତୁ, ଇଏ ପ୍ରସଙ୍ଗ ଏଇଥିପାଇଁ ଉଠିଲା ଯେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନଠୁ ହାରିଗଲା। ଗୋଟିଏ ଖେଳ ଯେତେବେଳେ ଖେଳାଯାଏ, କିଏ ଜିତେ ଏବଂ କିଏ ହାରେ, କିନ୍ତୁ ଏଥିରେ ଯିଏ କ୍ୟାପ୍ଟେନ୍ ଥିଲେ ବିରାଟ କୋହଲି, ଧମକ ଦିଆଯାଉଛି ତାଙ୍କର ଝିଅଙ୍କୁ, ମାତ୍ର 9 ମାସର ଗୋଟିଏ ଝିଅକୁ ଧମକ ଦିଆଯାଉଛି। ତ ଇଏ କୋଉଠି ନା କୋଉଠି ସେଇ ମାନସିକତା ମଧ୍ୟ ସାମ୍ନାକୁ ଆସୁଛି ଯେ ସଫ୍ଟ ଟାର୍ଗେଟ କରାଯାଉଛି।
ପାୱାର ଏକ୍ସରସାଇଜ ଯୋଉ କହୁନାହାନ୍ତି କି, ସେମାନେ ପାୱାର ଏକ୍ସରସାଇଜ କିରେ ତମେ ତମ ସାଙ୍ଗ, ତମ କୁଲିଗ, ତମ ସମାଜସ୍କନ୍ଦ ଲୋକଙ୍କ ସାଙ୍ଗେ କର। ତ ଏଇ ଜଣେ ସେଲିବ୍ରିଟି ଆଉ ଏତେ ଭଲ ସେ ଆମର ମାନେ ଆଇଡେଣ୍ଟିଫାଏ।
ନିଶ୍ଚିତ ରୂପେ ମ୍ୟାଡାମ, ଯେମିତି ଆମେ ଆଲୋଚନା କରୁଛେ ଯେ ସେଲିବ୍ରିଟି ଏବଂ ତାଙ୍କୁ ଏଇଭଳି ଭାବରେ ଧମକ ଦେଇ ସୋସିଆଲ ମିଡିଆରେ ନିଜର ସ୍ଥିତି ଜାହିର କରିବା, ଇଏ ମଧ୍ୟ ଗୋଟିଏ ମାଧ୍ୟମ ସାଜିଛି ଏବଂ ବିକୃତ ମାନସିକତା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନା କରିଥିବାରୁ।